ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଫିସ୍ ପାଇଁ ରେଡ଼ି ହେଇଗଲି। ଚାଲନ୍ତୁ ଯିବା ଅଫିସକୁ।
ନହେଲେ କିଏ କମେଣ୍ଟ ଦବ, କହିବ ଦି ଯାଇକି ରିଲ୍ସ ବନଉଛନ୍ତି।
ତ କ'ଣ ହେଲା ଏଠୁ?
ଏଇଟାକୁ ମାନେ ଦବ କ'ଣ ଗୀତ।
ଲଞ୍ଚ ଟାଇମ୍ ସରିଗଲା, ଲଞ୍ଚ ଟାଇମ୍ କରିଥିଲୁ, ସରିଲା।
ପିଲାମାନେ, ଏଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବ, ଆଉ କ'ଣ କରିବ, ଲାଇକ୍ ଦବ। ଇଏ ହେଲା ଆମର ବଡ଼ ବାପା, ଦେଖନ୍ତୁ। ଆଉ ଇଏ ହେଲେ ତାଙ୍କର 33 ବର୍ଷ ହେଲାଣି, କଦଳୀ ଏପର୍ଯ୍ୟନ୍ତ ପାଚିଲାନି, ଦେଖ। ଚାଲ, ଆଉ ଇଏ
ଆକ୍ଚୁଆଲି ଅଫିସ୍ କାମ ସାରି ମୁଁ ଗୋଟେ ହସ୍ପିଟାଲକୁ ଯାଉଛି। ସେଠି ଜଣେ ରିଲେଟିଭ୍ ହସ୍ପିଟାଲ ଅଛନ୍ତି, ତ ତାଙ୍କୁ ଦେଖା କରିବାକୁ ଯିବାକୁ ପଡ଼ିବ ଏବେ। ଫାଇନାଲି ମୁଁ ହସ୍ପିଟାଲରେ ପହଞ୍ଚିଗଲି। ହସ୍ପିଟାଲ ନାଁ ହେଉଛି ହେଲ୍ଥ ଭିଲେଜ୍, ଯେଉଁଟାକି ID market ପାଖରେ ଅଛି। ସେଠି ଜଣେ ରିଲେଟିଭ୍ ହସ୍ପିଟାଲାଇଜ୍ ହେଇଛନ୍ତି, ତାଙ୍କ ପାଖକୁ ଆସିଛି। ହେଲ୍ଥ ଭିଲେଜ୍ ହସ୍ପିଟାଲରୁ କାମ ସାରି ବର୍ତ୍ତମାନ ମୁଁ ଘରକୁ ଯାଉଛି। ଫାଇନାଲି ମୁଁ ସବୁ କାମ ସାରି ଏବେ ମୋ ଘରେ ପହଞ୍ଚି ସାରିଲିଣି। ତ ଫ୍ରେଶ୍ ହେଇ କିଛି ଖାଇବା ପାଇଁ ରେଡ଼ି କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଯଦି ମୋର କିଛି ଭୁଲ ହେଉଥାଏ, ତାହେଲେ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ମୋତେ ସଜେଷ୍ଟ କରିପାରିବେ, ଯାହାଫଳରେ କି ମୁଁ ମୋ ଭିଡ଼ିଓକୁ ଆଉ ଟିକେ ଇମ୍ପ୍ରୋଭାଇଜ୍ କରିପାରିବି। Thank you. ଜୟ ଜଗନ୍ନାଥ। ଶୁଭରାତ୍ରି ସାଙ୍ଗମାନେ।